ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବର୍ଷା ଛାଡ଼ିବାର 2 ଦିନ ହେଇଗଲା, ପୁଣି ଆଜି ପକେଇଥିଲା। ତ ଅଳ୍ପ ଅଳ୍ପ ପକେଇଥିଲା। ଏବେ ମୁଁ ଯାଉଛି, ଏବେ ସନ୍ଧ୍ୟା ହେବାକୁ ଯାଉଛି। ଆଉ ଏଇ ଦୁଇଟା ବାଡ଼ି ଧରି ମୁଁ ଯାଉଛି ପୋଖରୀ କୂଳକୁ। ତ ପୋଖରୀ କୂଳରେ ମୁଁ ବଣସି ପକେଇବି, ମାଛ ଧରିବି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ବଣସି। ତ ଚାଲନ୍ତୁ ମାଛ ଧରିବା। ମାଛ ଧରୁ ଧରୁ ଟିକେ କଥା ହେଇଯିବା। ତ ଆପଣମାନେ ଭାବୁଥିବେ କି ମୋର ତ କ୍ୟାମ୍ପସ୍ ଯିବାର ଥିଲା 7 ତାରିଖ ଦିନ, ତ ବିଭିନ୍ନ ପ୍ରକାର ଭିଡ଼ିଓ ପକାଇବାର ଥିଲା। ତ ଆକ୍ଚୁଆଲି ମୋର ବି ଇଚ୍ଛା ଅଛି ଆଉ ପକାଇବି ନିହାତି। କ'ଣ ପାଇଁ ନା ନୂଆ ଜାଗାକୁ ଯାଉଛି ମାନେ ତ ନିହାତି ଭିଡ଼ିଓ ପକାଇବି। ତ ଆକ୍ଚୁଆଲି କ'ଣ ହେଲା ନା, ମୁଁ 6 ତାରିଖ ଦିନ ସାର୍ଙ୍କୁ ଫୋନ୍ କରି ପଚାରିଲି ଯେ ସେ କହିଲେ ଯେ ଆକ୍ଚୁଆଲି ଆମର କଥା ହେଇଥିଲା କ'ଣ ନା ବାଙ୍ଗାଲୋରରେ ମୋତେ ପଠାଉଥିଲେ। ତ ସାର୍ ମୋତେ ସେ ନିଜେ ଫୋନ୍ କରି କହିଲେ କି ବାଙ୍ଗାଲୋରକୁ ମୋତେ ପଠେଇବେନି ବାଙ୍ଗାଲୋରକୁ, କ'ଣ ପାଇଁ ସେଇଠି ସାର୍ଟିଫିକେଟ୍ ନେବେ, ସେଥିପାଇଁ ସେ ନିଜେ ମନା କରିଦେଲେ। ତ ଚେନ୍ନାଇ ଯିବା ପାଇଁ ମୋତେ କହିଲେ ଆଉ ଡେଟ୍ ଫିକ୍ସ ହେଇଛି 20 ତାରିଖ ଦିନ। ଚାଲନ୍ତୁ, ଆମର ପୋଖରୀ ଆସିଗଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ସେଇ ପୋଖରୀ ଯେଉଁଠି ଆମେ ଗାଧୋଇବା ପାଇଁ ଆସିଥିଲେ ଦିନେ ସେଇ ସମୟରେ। ଏଇଟା ହେଉଛି ସେଇ ପୋଖରୀ। ସେତେବେଳେ ଟିକେ କମ୍ ଅଳ୍ପ ପାଣି ଥିଲା, ଏବେ ପୁରା ଫୁଲି ଯାଇଛି, ବେଶୀ ଯାଇଛି। ଏଇ ଦେଖନ୍ତୁ, ଏବେ ଟିକେ ବହୁତ ବଡ଼ ଦେଖାଯାଉଛି। ବଇଁଶୀ ତ ଆଣିଛି, କିନ୍ତୁ ଯିଏ ଆଣିବା ପାଇଁ ଭୁଲି ଯାଇଛି। ଆକ୍ଚୁଆଲି ଆଉ ଜଣେ ଆଣିକି ଆସିବ, ତ ତାକୁ ଆମେ ୱେଟ୍ କରିବା। ଚାଲନ୍ତୁ, ଏଇଠି କିଛି ସମୟ ବସିଥିବା, ସେ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ବଇଁଶୀ ପକାଇବା। ଖରାଦିନରେ ଚାରିଆଡ଼େ ପୁରା ଶୁଖିଲା ଶୁଖିଲା ଦେଖାଯାଉଥିଲା, ପୁରା ଯେମିତି ମରୁଭୂମି ଭଳିଆ, ମାନେ ଘାସ ଗୁଡ଼ାକ ବି ସବୁ ଶୁଖି ଯାଇଥିଲା। ତ ଦେଖନ୍ତୁ, ବର୍ଷା ଦେଲା ପରେ କେମିତି ଦେଖାଯାଉଛି। ଏଇଟା ଏବେ ଯେମିତି ଦେଖାଯାଉଛି, ଆଉ କିଛି ଦିନ ପରେ ଆହୁରି ଚେଞ୍ଜ ହେଇଯିବ, ଯେତେବେଳେ ଧାନ ସବୁ ଲଗା ହେବ। ମାନେ ଏଇଟା ମାସ ପ୍ରତି ଚେଞ୍ଜ ହେଇଯିବ। ଗୋଟେ ମାସ ଧାନ ଲଗା ହେବ, ଆଉ ଗୋଟେ ମାସ ବଢ଼ିଗଲା ପରେ କିଛି ସବୁଆଡ଼େ ସବୁଜ ଦେଖାଯିବ। ତାର କିଛି ଦିନ ପରେ ପୁଣି ଧାନ ପାଚିବାର ଦେଖାଯିବ। ବହୁତ ଦୁଃଖର କଥା, ମାଛ ମାତ୍ର ଗୋଟେ ହିଁ ମିଳିଛି। ଆଉ ଏଇଲା ଦେଖନ୍ତୁ ମେଘ କେମିତି ଉଠେଇଲା। ତ ଆଉ ଏପଟେ ରହିତେ ହେବନି, ରହିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଘର ଆଡ଼କୁ ଯିବା। ତ ଆଜିର ଭିଡ଼ିଓ ଏତିକିରେ ଶେଷ କରିବା। ବର୍ଷା ଅଲମୋଷ୍ଟ ପକେଇ ସାରିଲାଣି ମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ତ ଜୟ ଜଗନ୍ନାଥ,